ଏଠି ଆମର ଜମାଲ ଅଛି, ଯିଏକି ଜଣେ ମୁସଲିମ ପିଲା। ଆମେ ସମସ୍ତେ ଏକଜୁଟ ହେଇକି ଏଟା ପୂଜା କରୁ।
ଶାରଦୀୟ ଦୁର୍ଗା ପୂଜାରେ ଆମେ ଆଜି ଖୋଜି ପାଇଛୁ ଏକ ଶ୍ରଦ୍ଧାସ୍ଥଳୀ, ଯେଉଁଠି ଭକ୍ତି ଯେତିକି ଭାଇଚାରା ବି ସେତିକି। କାହିଁକି ନା ଇଏ ହେଉଛି ବାଲେଶ୍ୱର ଅର୍ଡର ବଜାରରେ ଏକ ପୂଜା ମଣ୍ଡପ, ଯେଉଁଠି ହିନ୍ଦୁ ମୁସଲିମ ଉଭୟ ମିଶିକି ପୂଜା କରିଥାନ୍ତି ଏବଂ ଉଭୟଙ୍କର ସମସ୍ତଙ୍କର ଅବଦାନରେ ଏ ପୂଜା ହୋଇଥାଏ। ଯେହେତୁ ଦୁର୍ଗା ପୂଜା ବର୍ତ୍ତମାନ ଏବଂ ସମସ୍ତେ ବର୍ତ୍ତମାନ ଏକତ୍ରିତ ହୋଇଛନ୍ତି, ହିନ୍ଦୁ ଭାଇ ମୁସଲିମ ଭାଇ ମଧ୍ୟ ଏକତ୍ରିତ ହୋଇଛନ୍ତି। ଭାଇ, ଆଜି କେଉଁଭଳି ଭାବରେ ଗୋଟିଏ ଭାଇଚାରା ବାଣ୍ଟୁଛନ୍ତି, ତା ସହ ପୂଜା କରୁଛନ୍ତି, ଗୋଟେ ନିଆରା ପ୍ରୟାସ।
ଇଏ ହେଉଛି ବାଲେଶ୍ଵର ଅର୍ଡର ବଜାର, ଯେଉଁଠିକି କେବଳ ଦୁର୍ଗା ପୂଜା ନୁହନ୍ତି, ଆପଣ ମହରମ କୁହନ୍ତୁ, ଇଦ୍ କୁହନ୍ତୁ, ସବୁକିଛି ହିନ୍ଦୁ ମୁସଲିମ ମାନେ ମିଶିକି ପାଳନ କରନ୍ତି। ଆଉ ଦୁର୍ଗା ପୂଜା ହେଉଛି 48 ବର୍ଷ, ଆଉ 2 ବର୍ଷ ପରେ 50 ବର୍ଷ, 47 ବର୍ଷ, 47, ଆଉ କିଛି ଦିନ ପରେ ଆମେ 50 ବର୍ଷ ପୂରଣ କରିବୁ। ଆଉ ପ୍ରତିବର୍ଷ ହିନ୍ଦୁ ହୁଅନ୍ତୁ ମୁସଲିମ ହୁଅନ୍ତୁ ସମସ୍ତେ ମିଶିକି ପାଳନ କରୁ। ଇଏ ହେଉଛି ଏକ ଭାଇଚାରାର ଦୁର୍ଗା ପୂଜା।
ଆଉ ମୁଁ ଟିକେ ଆମର ଜଣେ ମୁସଲିମ ସମ୍ପ୍ରଦାୟର ଭାଇ ଅଛନ୍ତି, ତାଙ୍କଠୁ ବି ପରିଚୟ ପ୍ରତିକ୍ରିୟା ନେବି। ଭାଇ, ଇଏ ଗୋଟେ ଭାଇଚାରା ବାଣ୍ଟିବା ଭଳି, କାହିଁକିନା ବାଲେଶ୍ୱର ସହରରେ ହିନ୍ଦୁ ମୁସଲିମ ମିଶିକି ଉଭୟଙ୍କ ଅବଦାନରେ ପୂଜା କମିଟି ଏବଂ ଉଭୟ ମିଶିକି ଏଠି ପୂଜା କରୁଛନ୍ତି। ଇଏ ଗୋଟେ କେଉଁ ପ୍ରକାର ବାର୍ତ୍ତା ଆମ ସମାଜ ପାଇଁ?
ଦେଖନ୍ତୁ, ପ୍ରଥମତଃ ଶାରଦୀୟ ଦୁର୍ଗା ପୂଜା ଉପଲକ୍ଷେ ମୁଁ ସମସ୍ତଙ୍କୁ ମାନେ ଶୁଭେଚ୍ଛା ଏବଂ ଶୁଭକାମନା ଜଣାଉଛି। ଆଜି ଆମର ଏଠି ଅର୍ଡର ବଜାର 47ତମ ମାନେ ପୂଜା। ଏଠାରେ ଆମେ ସମସ୍ତେ ମିଶିକି କରୁ। ଯେଉଁଠିକି ଜଣେ ପ୍ରେସିଡେଣ୍ଟ ଆମର ଅଛନ୍ତି ଦୀପକ ଭାଇ, ସିଏ ହେଉଛନ୍ତି ଜଣେ ବ୍ରାହ୍ମଣ ପିଲା। ଏଠି ଆମର ଜମାଲ ଅଛି, ଯିଏକି ଜଣେ ମୁସଲିମ ପିଲା। ଆମେ ସମସ୍ତେ ଏକଜୁଟ ହେଇକି ଏଟା ପୂଜା କରୁ ଏବଂ ଅର୍ଡର ବଜାରବାସୀ ଏଇଟା ଗୋଟେ ମାନେ ବହୁତ ଭଲ କଥା ଯେ ସମସ୍ତେ ମିଶିକି ଆମେ ରହିଛୁ ଏବଂ ଭାଇଚାରାରେ ରହିଛୁ ଏବଂ ମାଆଙ୍କ ପ୍ରତି ଏତେ ଭକ୍ତି ଅଛି। ସମସ୍ତେ ଏଠି ମେମ୍ବର ଆମ 10-12 ଜଣ ଅଛନ୍ତି, ଯେଉଁମାନେ ମୁସଲିମ ପିଲା, ସେମାନେ ସମସ୍ତେ ମିଶିକି କରୁ। ଏବଂ ଆମେ ଏଇ ଜିନିଷ ସବୁ ଜିନିଷରେ ଖାଲି ଦୁର୍ଗା ପୂଜା ନୁହଁ, ମହରମ ହଉ କି ମହମ୍ମଦ ପ୍ରଫେଟ ମହମ୍ମଦଙ୍କ ଜନ୍ମଦିନ ହଉ, ସବୁରେ ଆମେ ମିଳିମିଶିକି କରୁ ଆଜ୍ଞା, ଏକଜୁଟ ହେଇକି କରୁ।
ଆମେ ଦେଖୁଛୁ ଯେମିତି ଭକ୍ତି ଯେତିକି ରହୁଛି ଏଠି ଭାଇଚାରା ମଧ୍ୟ ସେତିକି ରହୁଛି। କାରଣ ଭକ୍ତି କମୁନି କି ଭାଇଚାରା କମୁନି, ଏ ଭାଇଚାରା ଭିତରେ ଭକ୍ତି କ'ଣ କମିଯିବ?
ନିଶ୍ଚିତ ନିଶ୍ଚିତ, ଭକ୍ତି ଜମା କମିବନି। ଭକ୍ତି ଭକ୍ତି ଜାଗାରେ ରହିବ, ଭାଇଚାରା ଭାଇଚାରା ଜାଗାରେ ରହିବ। ଯେଉଁ ସମ୍ମାନ ଯେତିକି ଦେବା କଥା ଯାହାକୁ ତାକୁ ଦିଆହବ।
ମାଆଙ୍କ ପ୍ରତି ସେତିକି ବି ଶ୍ରଦ୍ଧା ଅଛି?
ଅଛି, 100% ଅଛି।
ଟିକେ ଆମର ପ୍ରେସିଡେଣ୍ଟ ଅଛନ୍ତି କମିଟିର। ଆଜ୍ଞା, ଆପଣ ଏ କମିଟିର ପ୍ରେସିଡେଣ୍ଟ, ସଭାପତି, ଆପଣ ୟାକୁ ସମସ୍ତଙ୍କୁ ଗୋଟିଏ ସଂଗଠନକୁ ବନେଇକି ରଖିଛନ୍ତି, ସବୁ ଭାଇମାନଙ୍କୁ ଯୋଡ଼ିକି ରଖିଛନ୍ତି। ଇଏ କେଉଁଭଳି ଭାବରେ ପ୍ରୟାସ, ସମାଜକୁ ଆପଣ ବାର୍ତ୍ତା ଗୋଟେ ନୂଆ ଦେଉଛି ଆପଣଙ୍କ କମିଟି?
ଏଇଟା ଆମର 47ତମ ପୂଜା, ସାର୍ବଜନୀନ ଦୁର୍ଗା ପୂଜା। ଏଠାରେ ସମସ୍ତ ଆମର ଭାଇଚାରା ହିସାବରେ ପୂଜା ହୁଏ। ହିନ୍ଦୁ ମୁସଲିମ ମିଶିକି ଆମେ ପୂଜା କରୁ, କାହାରି ମନରେ ଭେଦଭାବ ନଥାଏ। ଏଇ ପୂଜା ସବୁ କେମିତି ଭଲ ଭାବରେ ହେବ ଏମିତି ଦେଖିବା। ଆଉ
କେଉଁଭଳି ରୀତିନୀତିରେ ପୂଜା ଚାଲିଛି, ଯେମିତି ପୂଜା ରୀତିନୀତି ହଉ କିମ୍ବା ସେ ଭାଇମାନଙ୍କର ଯୋଗଦାନ ଏଥିରେ କ'ଣ ରହୁଛି?
ଯୋଗଦାନ ସବୁ ଭଲ ଭାବରେ ଅଛି, କିଛି ଅସୁବିଧା ନାହିଁ। ଏମିତି 100% ଏକଦମ ଅଛି, ଆଉ ଏତିକି ରହୁଛି। ଆଉ
ମାନେ ମାଆଙ୍କର ଧରାବତରଣଠୁ ଆରମ୍ଭ କରି ମାଆଙ୍କର ମେଲାଣି ପର୍ଯ୍ୟନ୍ତ ସବୁ ବି ମୁସଲିମ ଭାଇମାନେ ମଧ୍ୟ ଏଠି
ହଁ, ନିଶ୍ଚିତ ଭାବରେ ସବୁ ସହଯୋଗ କରୁଛନ୍ତି ଆସିକି।
ଟିକେ ଭାଇନା, ମୁଁ ଆପଣଙ୍କଠୁ ବି ବୁଝିବା ପାଇଁ ଚାହିଁବି, ମା ଧରାବତରଣ କରିଛନ୍ତି, ପୁଣି ମେଲାଣି ନେବେ ଆଉ କିଛି ଦିନ ପରେ। ୟା ଭିତରେ ସମସ୍ତଙ୍କର ଉଭୟ ମଧ୍ୟରେ ଗୋଟେ ପ୍ରେମ ଭାଇଚାରା ରଖିକି ପୂଜା କରିବା, ଇଏ ଗୋଟେ ସମାଜ ପାଇଁ ବାର୍ତ୍ତା। ୟାକୁ କେଉଁଭଳି ଭାବରେ ଆପଣଙ୍କ କମିଟି ଦୀର୍ଘ ଦିନ ଧରି ପାଳି ଆସୁଛି?
ଆମ ଭିତରେ ଭାଇଚାରା ସମ୍ପର୍କ ରହିଛି, ସେଇ ସମ୍ପର୍କକୁ ନେଇକି ଆମେ ଦୀର୍ଘ ଦିନ ଆକୁ ପାଳନ କରି ଆସୁଛୁ। ଆଉ ମୋଟାମୋଟି ଆମେ ସବୁ ପର୍ବକୁ ଆମେ ଉଭୟ ସମ୍ପ୍ରଦାୟର ମିଶି ଭଲ ଭାବରେ ଆମେ ପାଳନ କରୁ। ଆମ ଭିତରେ ସେ ପ୍ରକାର କିଛି ଭେଦଭାବ ନାହିଁ। ଆମେ ସମସ୍ତେ ଏକତ୍ରିତ ହେଇକି ଆମେ ସବୁ କାମ ପର୍ବପର୍ବାଣୀ ସବୁ ଆମେ ପାଳନ କରୁ।
ଆପଣଙ୍କର ଏଇ ଯେଉଁ ଭାଇଚାରାର ପ୍ରୟାସ, ଇଏ ସମଗ୍ର ବାଲେଶ୍ୱର ସହର ପାଇଁ କିଭଳି ଏକ ବାର୍ତ୍ତା ଦେବ?
ଏ ତ ନିଶ୍ଚୟ ଏକ ଦୃଷ୍ଟାନ୍ତ ଏବଂ ଉଦାହରଣ। ବାଲେଶ୍ୱର ଅନ୍ୟ ଜାଗାରେ ଯେଉଁଠି ବି ହିନ୍ଦୁ ମୁସଲିମ ମାନେ ମିଳିତ ଭାବରେ ଅଛନ୍ତି, ତେଣୁ ସେମାନେ ମଧ୍ୟ ଅନୁଭବ କରୁଛନ୍ତି ଯେ ନା, ଅଡର ବଜାରରେ ଗୋଟେ ଭଲ ଭାଇଚାରାରେ ସବୁକିଛି ସୁଚାରୁ ରୂପେ ପାଳନ ହେଉଛି।
ପଛପଟେ ଆପଣ ଦେଖୁଛନ୍ତି, ଇଏ ଯେତିକି ଅଛନ୍ତି ୟା ଭିତରୁ ଅଧିକାଂଶ ଲୋକ ମୁସଲିମ ଅଛନ୍ତି ଏବଂ ଅଧିକାଂଶ ଲୋକ ହିନ୍ଦୁ ମଧ୍ୟ ଅଛନ୍ତି, କିନ୍ତୁ କାହାରି ମଧ୍ୟରେ ବି କୌଣସି ଭେଦଭାବ ନାହିଁ। କେବଳ କାହିଁକିନା ମାଆଙ୍କର ଆବିର୍ଭାବଠୁ ଆରମ୍ଭ କରି ମା ମେଲାଣି ନେବେ ସେତେ ପର୍ଯ୍ୟନ୍ତ ସମସ୍ତେ ସମାନ ଅବଦାନ ଦେଉଛନ୍ତି। ମା କେଉଁଭଳି ଭାବରେ ଧରାପୃଷ୍ଠରେ ପୂଜା ପାଇବେ, ମାଆଙ୍କର ପୂଜା କିଭଳି ଭାବରେ ମହା ଆଡ଼ମ୍ବରେ ମହାମାୟା ପୂଜା ପାଇବେ, ସେ ପାଇଁ ମଧ୍ୟ ସମସ୍ତେ ସମାନ ପ୍ରତି ଅବଦାନ ରଖୁଛନ୍ତି ଏବଂ ସମସ୍ତଙ୍କର ସମାନ ଭୂମିକା ରହିଥିବା ବେଳେ ଖୁବ୍ ଆଡ଼ମ୍ବରରେ ବାଲେଶ୍ୱର ଏଇ ଅର୍ଡର ବଜାର ଦୁର୍ଗା ପୂଜା କମିଟିରେ ଚାଲିଛି ଦୁର୍ଗା ପୂଜା। ବାଲେଶ୍ୱରରୁ ଚନ୍ଦ୍ରକାନ୍ତ ଜେନା, OTV।